କର୍ପୋରେଟ ହାଉସଙ୍କ ଅନଲାଇନ ଅଫର୍ ଓ ଲୋଭନୀୟ ଅଫର୍ ବୁଡାଉଛି କ୍ଷୁଦ୍ର ବ୍ୟବସାୟୀଙ୍କ କାରବାର। ଏଭଳି ଅଭିଯୋଗ ଆଣି ଏକାଠି ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସ ପକ୍ଷରୁ ଭୁବନେଶ୍ବରରେ ଅନୁଷ୍ଠିତ ହୋଇଛି ୨ ଦିନିଆ ଜାତୀୟ ପରିଚାଳନା ପରିଷଦ ବୈଠକ। ଏ ଅବସରରେ କର୍ପୋରେଟ ହାଉସ ମାନଙ୍କ ଏକଚାଟିଆ ନୀତି ଉପରେ ସରକାର ଅଙ୍କୁଶ ଲଗାଇବାକୁ ସଂଘ ଦାବି କରିଛି। କର୍ପୋରେଟ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ଭିତରେ ଚାଲିଥିବା ପ୍ରତିଯୋଗିତାକୁ ବନ୍ଦ କରିବାକୁ ସରକାର ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ସଂଘ କହିଛି। କ୍ଷୁଦ୍ର ବ୍ୟବସାୟୀ ବଞ୍ଚିଲେ କୃଷକଙ୍କୁ ଉଚିତ ମୂଲ୍ୟ ମିଳିବ ଏବଂ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ହେବ ବୋଲି ସିଏଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ପରିଚାଳନା ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ବିଜେପି ସାଂସଦ ପ୍ରବୀଣ ଖଣ୍ଡେଲୱାଲ ଯୋଗଦେଇ ନିଜ ମତାମତ ରଖିଥିଲେ।
देश भर के व्यापारी यहाँ पर जमा हुए हैं और उद्देश्य ये है कि व्यापार में बहुत बड़ा चैलेंज फेस होने जा रहा है। जिस तरीके से विदेशी बहुराष्ट्रीय कंपनियां हमारे ऊपर नजर लगा के रखी है, विश्व का सबसे बड़ा ये एक मार्केट है, इस पे वो कब्जा करना चाहते हैं। व्यापारियों को कैसे तैयार करना है और नए चैलेंजेस उपभोक्ता को अच्छे से अच्छा कैसे देना, सरकार की पॉलिसियां कैसे अच्छी करना, उनको कैसे सरकार को राजस्व बढ़े, ये सारी चीजें हम लोग यहाँ पर 2 दिन की चर्चा कर रहे हैं।
ବର୍ତ୍ତମାନ ଯୋଉ ବ୍ୟବସାୟୀଙ୍କର ଯୋଉ ଜ୍ୱଳନ୍ତ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସମସ୍ୟାର ସମାଧାନ କେମିତି ହେଇପାରିବ, ଲୋକଙ୍କୁ କେମିତି ଏଜୁକେଟେଡ୍ କରିପାରିବା। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଆମକୁ ଅନୈତିକ ଭାବରେ ଆମ ବ୍ୟବସାୟକୁ ହାଇଜ୍ୟାକ୍ କରୁଛନ୍ତି, ତାକୁ କେମିତି ଆମେ ପ୍ରୋଟେକ୍ଟ କରିବା। ଏ ଦୁଇଟି ଯାକ ଜିନିଷ ବିଷୟରେ ଆମେ ବିଭିନ୍ନ ଏକ୍ସପର୍ଟଙ୍କଠୁ ଶୁଣୁଛେ ଏବଂ ଆକୁ କେମିତି ପାର୍ଲାମେଣ୍ଟରେ ବିଧିବଦ୍ଧ ଭାବରେ ଆହୁରି ଜୋରସୋରରେ ଉଠାଯାଇପାରିବ, ପାର୍ଲାମେଣ୍ଟ କେମିତି ଆ ପାଇଁ ଗୋଟେ ନୂତନ ନୀତି ନିଆ କରିପାରିବ। ଆମେ ମଧ୍ୟ ସ୍ପଷ୍ଟ କରିଦେଉଛୁ କି କୌଣସି ବ୍ୟକ୍ତି ବା କୌଣସି ସଂସ୍ଥା ବିରୁଦ୍ଧରେ ଆମେ ନାହୁଁ, କିନ୍ତୁ ଯୋଉ କମ୍ପିଟିସନ ବ୍ୟବସାୟରେ ରହିବା ଦରକାର, କିନ୍ତୁ କମ୍ପିଟିସନଟା ଗୋଟେ ଲେଭେଲ ପ୍ଲେଇଂ କମ୍ପିଟିସନ ହେବା ଦରକାର।
जो 1000-2000 साल पहले अर्थव्यवस्था में सारे भारत में शायद आगे था और अभी दोबारा जो पुनर्गठन हो रहा है, दोबारा इंडस्ट्रियलाइजेशन हो रहा है, दोबारा इंफ्रास्ट्रक्चर यहाँ बन रहा है, ये ऐतिहासिक बहुत पीढ़ियों के बाद ये दोबारा हमारी रीग्रोथ, रीबर्थ हो रहा है।